ବାଲିଅନ୍ତା ଯୁବକଙ୍କ ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଲେ ପୋଲିସ କମିଶନର ଏସ ଦେବଦତ୍ତ ସିଂ। ପୁରା ଘଟଣାରେ ଦୁଇଟି ମାମଲା ରୁଜୁ କରାଯାଇଛି। ଜଣେ ଯୁବତୀଙ୍କ ଅସଦାଚରଣ ଅଭିଯୋଗରେ ଏକ ଦୁଷ୍କର୍ମ ମାମଲା ଉଦ୍ୟମ, ଅନ୍ୟପଟେ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ଏକ ହତ୍ୟା ମାମଲା ରେଜିଷ୍ଟର ହୋଇଛି। ଅସଦାଚରଣ ନେଇ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ PCR ପହଞ୍ଚିଥିଲା। ଯୁବତୀଙ୍କ ସମେତ ଏକାଧିକଙ୍କ ବୟାନ ରେକର୍ଡ କରାଯାଇଛି। ମୋଟ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି।
ଆଉ କିଛି ଫର୍ଦର ଅପଡେଟ୍ ନାହିଁ।
ମିକ୍ସଅପ୍ ହେଲାଣି।
ସେହି ଯାହା ଆମେ ଆଗରୁ ଯାହା କହିଛୁ, ସେଇ ଘଟଣା ଅଛି, ସେଇ ଯୋଗୁଁ ଇନସିଡେଣ୍ଟଟା ହେଇଛି और ଏଟାକୁ ଆମେ ସିରିୟସଲି ନେଇଛୁ। ସେଥିପାଇଁ multiple teams, multiple officers, all ACPs, additional DCPs, inspectors ସମସ୍ତମାନେ ଲାଗି ପଡ଼ିକି ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ ବି କରୁଛୁ और ଡିଫରେଣ୍ଟ ଜାଗାରେ ରେଡ୍ସ କରିକି ଯେଉଁ ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରାଯାଉଛି। ବର୍ତ୍ତମାନ ସୁଦ୍ଧା ପାଞ୍ଚ ଲୋକ ଇଏ ବିଷୟରେ ଡିଟେନ୍ ହେଇଛନ୍ତି।
ସାର୍, ମୋଟ ପାଞ୍ଚ ନା ଆଗରୁ ଯୋଉ ଚାରି ଥିଲେ, ଚାରି ବାଦ ଇଏ ପାଞ୍ଚ?
ଚାରି ବାଦ ଆଉ ଜଣେ ଅଛନ୍ତି, ଟୋଟାଲ ପାଞ୍ଚ।
ସାର୍, ଯୁବତୀଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ସେ ତ FIR ଦେଇଛନ୍ତି। FIR ତାଙ୍କର ଫାର୍ଷ୍ଟ, ସେ ନିଜେ ହିଁ ଯେହେତୁ FIR ଦେଇଛନ୍ତି, ତାଙ୍କର ଏକ ମେନ୍ ପିସ୍ ଅଫ୍ ଏଭିଡେନ୍ସ ଅଛି। ତାପରେ ତାଙ୍କର ପ୍ରିଲିମିନାରୀ ଷ୍ଟେଟମେଣ୍ଟ ରେକର୍ଡ ମଧ୍ୟ ହେଇଛି, जो ବି ଅଫିସର ଆଭେଲେବଲ୍ ଥିଲେ ସେଟା ହେଇଛି और ବାକି ଆସନ୍ତାକାଲି ତାଙ୍କର ଫର୍ଦର ଇନଭେଷ୍ଟିଗେସନରେ ଷ୍ଟେଟମେଣ୍ଟ ବି ରେକର୍ଡ କରାଯିବ।
Sir, postmortem.
ଏବଂ କୋର୍ଟରେ ବି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ସବୁ ପ୍ରୋସେସ ଯାହା ଅଛି ସେଟା କରାଯିବ।
ସାର୍, ସୌମ୍ୟରଞ୍ଜନଙ୍କ ସାଙ୍ଗ ଯିଏ
ସାର୍, I witness ଯଦି କହିବା ତାହେଲେ ମୁଖ୍ୟ ହେଉଛି ଏଠି ଓମ୍ ପ୍ରକାଶ, କାହିଁକିନା ଘଟଣାସ୍ଥଳ ଭିତରେ ସବୁ ଜାଣିଛି। ଓମ୍ ପ୍ରକାଶକୁ ନେଇକି ସାର୍ ଜଣା ପଡ଼ିଲାଣି ପ୍ରକୃତ ଘଟଣା କ'ଣ, କାରଣ କ'ଣ?
ହଁ, ବିଲକୁଲ, ସେ ବି ଆମର ପାଖରେ ଅଛନ୍ତି। ତ ସେ I witness ସତ୍ତ୍ୱେ ବି ସେ ଗୋଟେ ଇଣ୍ଟରେଷ୍ଟେଡ I witness ଅଛନ୍ତି। ସେ ତାଙ୍କର ସାଙ୍ଗ ଥିଲା ଯାହାର ଡେଥ୍ ହେଇଛି, ତ ସେଥିପାଇଁ ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ତାକୁ ବି ଆମେ ପଚାରୁଛୁ और ତାଙ୍କର ବି କ'ଣ ସମ୍ପୃକ୍ତି ଅଛି ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନ କରୁଛୁ। ସେଟା ଆଉ ଗୋଟେ ଦିନ ଆମକୁ ଲାଗିବ ସବୁ ଜିନିଷ ଆଉ ଟିକେ ଜାଣିବାକୁ।
ସାର୍, ଯେହେତୁ ଗିରଫଦାରୀ ସଂଖ୍ୟା ବଢୁଛି, ସାର୍, ଏମାନଙ୍କୁ ପଚରାଉଚରା କରାଗଲାଣି, କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ମାଡ଼ ମାରିକି ମାରିଦେଲେ?
ସେଟା ଆମେ ଯାହା ବର୍ତ୍ତମାନ ସୁଦ୍ଧା ବି ଜଣା ପଡ଼ିଛି କି ଯେମିତି ଝିଅମାନେ ଯେଉଁ ସ୍କୁଟି ଥିଲା और ଏ ପୁଅମାନେ ମୋଟରସାଇକେଲ ଥିଲା, ଏଟାରେ କ'ଣ ସର୍କମଷ୍ଟାନ୍ସେସରେ ଆକ୍ସିଡେଣ୍ଟ ହେଇକି ଧକ୍କା ହେଇକି ପଡ଼ିଯାଇଥିଲେ। ସେ ଜାଣତରେ ହଉ କି ଅଜାଣତରେ ହଉ, but that is a fact କି ସେଟା ହେଇଯାଇଥିଲା। ତାପରେ ସେ ପିଲା ଯେଉଁ ଯାହା ଡେଥ୍ ହେଇଯାଇଛି, ତା ଉପରେ ଏଲିଗେସନ୍ ଅଛି ଭିକ୍ଟିମ୍ ଗର୍ଲ ଲେଡ଼ିରେ କି ସେ ଆଟେମ୍ପ୍ଟ ଟୁ ରେପ୍ କରିଥିଲା। ସେଟା ତାଙ୍କର FIR ସେ ଦେଇଛନ୍ତି। ତ ସେ ଯାହା ହେଲେ ବି କିଛି ତାଙ୍କ ଉପରେ ଏଲିଗେସନ୍ ରହିଛି ମୋଲେଷ୍ଟେସନରେ, ଟିଜିଂରେ, ମିସବିହେଭିୟର। ତାକୁ ନେଇକି ସେ ପାଟିତୁଣ୍ଡ ଆରମ୍ଭ ହେଇଥିଲା, ଚିତ୍କାର ଆରମ୍ଭ ହେଇଥିଲା। ତାକୁ ନେଇକି ଗାଁ ଲୋକ, ଯେଉଁ ବି ଲୋକାଲ ଲୋକ ଥିଲେ, ପାସର ବାଇ ଥାଉ କି ଲୋକାଲ ଲୋକ ଥାଉ, ସେମାନେ ତାକୁ assault କରିଥିଲେ। और ଟାଇମ୍ ଲାଇନ୍ ବି ଆମେ ଚେକ୍ କରିଛୁ କି 11:02ରେ PCR କୁ ଗୋଟେ କଲ୍ ଆସିଥିଲା ERSS control ରୁମ୍କୁ और 11:10ରେ, 8 ମିନିଟ୍ ଭିତରେ PCR ଆମର ସ୍ପଟ୍ରେ ପହଞ୍ଚିଥିଲା और ଇମିଡ଼ିଏଟଲି ତାକୁ ରେସ୍କ୍ୟୁ କରାଯାଇଥିଲା, CHC ବାଲାକାଟିକୁ ପହଞ୍ଚାଯାଇଥିଲା। ସେ ବାଲାକାଟିରେ ତାଙ୍କର ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଲା ପରେ ତାକୁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ସେ ରିସିଭ୍ ଡେଡ୍ ଡିକ୍ଲେୟାର ହେଇଥିଲା।
ସାର୍, ଇଏ ବର୍ତ୍ତମାନ
ସାର୍, ଆପଣ ନିଜେ ଇନଭେଷ୍ଟିଗେସନ ଅଛନ୍ତି, ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ଜଣାପଡ଼ୁଛି? ଆପଣ ତ ନିଜେ ପୁରା ଇନଭେଷ୍ଟିଗେସନର ପାର୍ଟ ରହିଛନ୍ତି।
ଯେହେତୁ ଆଜି ଘଟଣା ହେଇଛି, ଯେତିକି ମୁଁ ଜଣାଇଲି ଏତିକି କଥା ଆମକୁ ଜଣାପଡ଼ୁଛି। ବାକି ଏସବୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅଛି, ସେଇଟା ଆମେ ଆପଣଙ୍କର ସାଙ୍ଗରେ ସେୟାର କରୁଛୁ ପୁରା ଟ୍ରାନ୍ସପେରେଣ୍ଟଲି। ଏଇଟା ମୋର ଫୋର୍ଥ ଟାଇମ୍ ମୁଁ ମିଡ଼ିଆ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି ଲାଷ୍ଟ 2-3 ଘଣ୍ଟା ଭିତରେ। ତ ଆମେ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛୁ। ଆସନ୍ତାକାଲି ବି ଯାହା ବି ଅପଡେଟ୍ ଥିବ ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଘଟଣାକୁ ନେଇକି ଥାନା ପରିସରରେ ଉତ୍ତେଜନା ଦେଖା ଦେଇଥିଲା ଏବଂ ପରିବାର ଲୋକ କହୁଥିଲେ ସେମାନେ ସଠିକ୍ ଜଷ୍ଟିସ୍ ମିଳିବ କି ନ ମିଳିପାରିବ। ଏବେ ସାର୍ ସ୍ଥିତି କ'ଣ ରହିଛି, କ'ଣ କେମିତି ଫୋର୍ସେସ୍ ଅଛନ୍ତି?
ବର୍ତ୍ତମାନ ସିଚୁଏସନ୍ ପୁରା ନର୍ମାଲ ଅଛି, ଆପଣମାନେ ବି ଦେଖୁଛନ୍ତି। और ବାକି ଫ୍ୟାମିଲି ତ ଇମୋସନାଲ ରହିବ ଏ ସିଚୁଏସନରେ, ଆମେ ତାଙ୍କର ସାଙ୍ଗରେ ଅଛୁ। ତାଙ୍କର ଇଏ ଯେଉଁ ଇମୋସନାଲ ଆଉଟବ୍ରଷ୍ଟ ବେଳେବେଳେ ରହିବ, ତାକୁ ଆମେ ବୁଝିପାରୁଛୁ। ତ ସେଟା ହେବ ମାଇନର ଇନସିଡେଣ୍ଟ। ବାକି ଆମେ ତାଙ୍କର ବି ଯେଉଁ ଲୋକ ଆସିଥିଲେ, ମୁଖ୍ୟ ଲୋକ ଆସିଥିଲେ, ସରପଞ୍ଚ ଆସିଥିଲେ, ତାଙ୍କର ଗଣମାନ୍ୟ ଲୋକ ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଭେଟ କରିଛି, ତାକୁ ବୁଝାଇଛି, ତାକୁ ପୁରା ଆଶ୍ୱାସନ ଦେଇଛି କି ସେ ଯାହା ବି ହେଇଛି ବହୁତ ଗଲତ ହେଇଛି और ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ। ତ ସେମାନେ ବି ଦେ ୱର ସାଟିସ୍ଫାଇଡ୍। ସେମାନେ ଯେତେବେଳେ ଗଲେ ଏଇଠୁ ସାଟିସ୍ଫାଇଡ୍ ଥିଲେ। और ବର୍ତ୍ତମାନ ଆମେ କହିବା ଅନୁସାରେ ପାଞ୍ଚ ଲୋକକୁ ଡିଟେନ୍ ମଧ୍ୟ
ସାର୍, ଯେଉଁମାନେ
ସାର୍, ଯୁବତୀ
କରାଯାଇଛି।
ଘଟଣା ସମ୍ପୃକ୍ତି ସମସ୍ତଙ୍କୁ ଯାହା ଚିହ୍ନଟ ସରିଲାଣି ଯେଉଁ ଭିଡ଼ିଓ ମାଧ୍ୟମରେ?
ମାଇନର କି?
ସେଟା ଚାଲୁଛି, ସେଇ ଚିହ୍ନଟ ହେଇକି ହିଁ ଆମେ ଡିଟେନ୍ କରୁଛୁ।
ସାର୍, ଆଉ ଗୋଟେ ମୁଖ୍ୟ ଜିନିଷ ଅଛି, ଯୋଉ
ସାର୍, ଯୁବତୀ ମାଇନର କି ଯୁବତୀ
ନାଇଁ, ସେମାନେ ମେଜର ଅଛନ୍ତି, ଦୋନୋ ଲୋକ ମେଜର ଅଛନ୍ତି।
ଓକେ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୋଲିସ
ସାର୍, କେତେ ଫୋର୍ସ ହେଲାଣି ସାର୍? ଫୋର୍ସ କେତେ ବର୍ତ୍ତମାନ ଥାନା ଯେହେତୁ
ଫୋର୍ସ ବର୍ତ୍ତମାନ ଦୁଇ ପ୍ଲାଟୁନ୍ ଅଛି, ସେଟା ଜଷ୍ଟ ପ୍ରିଭେଣ୍ଟିଭ ମେଜର ରଖାଯାଇଛି।
କମିଶନର ଜଗମୋହନ ମୀନାଙ୍କଠୁ, ଯିଏ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଲକୁଲ ଶୁଣୁଛନ୍ତି।
ଆପଣ।
ଆଜି ଭୁବନେଶ୍ୱର କମିଶନରେଟ୍ରେ ଆମର ଉପକଣ୍ଠରେ ବାଲିଅନ୍ତା ଥାନା ଅଛି, ଏଠୁ ମୁଫସିଲ ଏରିଆରେ ଏଠୁ 8 କିଲୋମିଟର ଦୂରୀ ବିଙ୍ଗାରପୁର ପାଖରେ ଗୋଟେ ଜାଗା ଗୋଟେ ଘଟଣା ହେଇଛି, ଯେଉଁଠି ଜଣେ ଯୁବକଙ୍କୁ କିଛି ସ୍ଥାନୀୟ ବ୍ୟକ୍ତି ଆଟାକ୍ କରିଛନ୍ତି ଆଉ ସେ ଆଟାକ୍ରେ ସେ ହସ୍ପିଟାଲ ଯାଇଥିଲେ, ଆଗରୁ ବାଲିକାଟିରେ ଚିକିତ୍ସା ହେଲେ, ତାପରେ ରେଫର ହେଇକି କ୍ୟାପିଟାଲ ଥାନାକୁ ଗଲେ, ଯେଉଁଠି ତାଙ୍କର ମୃତ ଘୋଷିତ କରାହେଲା। ଏଇଟା ସବୁ ଯେଉଁ ଘଟଣା ଅଛି ତାକୁ ଅନୁଧ୍ୟାନ କରାହେଉଛି। ଯେଉଁ ପ୍ରଥମ ଦୃଷ୍ଟିରୁ ଯେଉଁ ତଥ୍ୟ ଆସିଛନ୍ତି, ସେ ତଥ୍ୟ ଯୋଗୁଁ ଏଇ ଲୋକ ମୋଟରସାଇକେଲରେ ବିଙ୍ଗାରପୁର ପାଖାପାଖି ଯାଉଥିଲେ, ଯେଉଁଠି ଦୁଇ ଜଣ କଲେଜ ଷ୍ଟୁଡେଣ୍ଟ ଝିଅ ତାଙ୍କର ସ୍କୁଟିରେ ଯାଉଥିଲେ। ଏଇ ମୋଟରସାଇକେଲ ଦ୍ୱାରା ତାଙ୍କୁ ସ୍କୁଟିକୁ ମାର ହେଲା, ଯାହା ଦ୍ୱାରା ଦୁଇ ଜଣ ଝିଅମାନେ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିଲା ପରେ ପୁଣି ମାନେ ଫେରିକି ଆସିଲେ ଏବଂ ଝିଅମାନଙ୍କ ଦ୍ୱାରା ଦେଇଥିବା ରିପୋର୍ଟ ଅନୁସାରେ ଜଣେ ପିଲା ତାଙ୍କର ଆଉଟରେଜିଂ ମଲେଷ୍ଟେସନ୍ ଆଉ ଆଉଟରେଜିଂ ମଡେଷ୍ଟି ପାଇଁ ଆଟେମ୍ପ୍ଟ କଲା। ଏଇ ଆଟେମ୍ପ୍ଟ ଦୌଡ଼ି ଯୋଗୁଁ ଏମାନେ ଯେଉଁ ଚିତ୍କାର କଲେ, ସେ ଚିତ୍କାର ଶୁଣିକେ ପାଖାପାଖି ଲୋକେ ଆସିଲେ। ଦୁଇ ଜଣ ଯେଉଁ ପିଲା ଥିଲେ, ଯେଉଁ ପିଲା ଚଲାଉଥିଲା ସେ ପିଲାକୁ କେହି ପିଟି ନାହାନ୍ତି, କିନ୍ତୁ ଏନଦର ପିଲା ଯେଉଁ ଟିକେ ଯାହାକି ଡେଥ୍ ହେଇଛି, ଯେଉଁ ଡିଜିଜ୍ଡ ଅଛି, ସେ ଯେହେତୁ କି ଲୋକମାନଙ୍କୁ ବି ଚ୍ୟାଲେଞ୍ଜ କଲା, ତାଙ୍କ ଉପରେ ଆଟାକ୍ କଲା, ସେଟା ପାଖାପାଖି ଲୋକମାନେ ତାକୁ ଆଇନ ହାତକୁ ନେଇକି ତାକୁ ପିଟିଛନ୍ତି, ବ୍ରୁଟଲି ପିଟିଛନ୍ତି, ଯାହାଦ୍ୱାରା ଏଇଟା ଗୋଟେ ଜଘନ୍ୟ ଅପରାଧ। ଏହା ପାଇଁ ଧରପକଡ଼ ଚାଲୁଛି। 4 ଜଣ ଲୋକ ସେଠି ଆରେଷ୍ଟ ହେଇଛନ୍ତି। ଅନ୍ୟ ଲୋକମାନଙ୍କୁ ବି ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରିବାଟା ପ୍ରକ୍ରିୟା ଚାଲୁଛି। ଯେ ଲୋକ ଯଦି କୌଣସି ବ୍ୟକ୍ତି କୌଣସି ଅପରାଧ କରେ, ତାହେଲେ ସବୁ ସୋସାଇଟିରେ ସେ ଅପରାଧ ପାଇଁ ପୋଲିସ ଡକା ହେବ। PCR କେସ୍ରେ ଲୋକ ଡାକିଥିଲେ, 11:02 କାଲ ଯାଇଥିଲା, 11:10 PCR ସେଠି ପହଞ୍ଚିଗଲା, ତାକୁ ରେସ୍କ୍ୟୁ କଲା। କିନ୍ତୁ କୌଣସି ଲୋକ ଯଦି ଆଇନରେ ହାତରେ ନେଇକି ଏ ପ୍ରକାର ଯେଉଁ ଘଟଣା କରିବେ, ଅନଫର୍ଚୁନେଟ୍ ଘଟଣା, ତା ଉପରେ ତଦନ୍ତ କରିକେ ତାଙ୍କୁ ଆଇନ ପରିସରଭୁକ୍ତ କରିକେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ, ଯାହାକି ବର୍ତ୍ତମାନ ଚାଲୁଛି।
ସାର୍, ଯେ ଦୁଇଟି ଘଟଣା ରହିଛି, କେତୋଟି ମାମଲା ରୁଜୁ ହେଇଛି? କାହିଁକିନା ଗୋଟେ ପଟେ ଝିଅକୁ ଅସଦାଚରଣ, ଅନ୍ୟପଟେ ହତ୍ୟା, ଏ ଦୁଇଟି କେତୋଟି ମାମଲା ବର୍ତ୍ତମାନ?
ଦୁଇଟା, ଏଟା ହତ୍ୟା ମାମଲା ଆଉ ଝିଅମାନଙ୍କୁ ଯେଉଁ attempt to rape and molestation ମାମଲା, ଦୁଇଟା ହେଇଛି।
ସାର୍, ଡିସିଜ୍ଡ RPF ର ଷ୍ଟାଫ।
ଆରେ ପୁଲିସ ତକ କିଏ କହୁଛନ୍ତି ଏଇଟା ପଚରାଯାଉ। ଆଉ ସେ ଯାହା ପୁଲିସ ଯେତେବେଳେ କୌଣସି କେସ୍ ତଦନ୍ତ କରେ, ସେ ଏକାଧିକ ଥରେ ଲୋକମାନଙ୍କୁ ପଚରା ପଚରି କରେ। ଯେ କାହାକୁ ଡାକେ ପଚରା ପଚରି କରାଯିବ କି ସେଇ ଜାଗାରେ ପଚରା ପଚରି କରାଯିବ, ଏଟା ପୁରା ପୁଲିସର ଡୋମେନ୍।
ସାର୍, ଡିସିଜ୍ଡ RPF ଯବାନ କି RPF constable?
ସେ ଲୋକ ସେଟା GRPର ଯବାନ ଅଛନ୍ତି, କିନ୍ତୁ ସେଟା ବର୍ତ୍ତମାନ ତାଙ୍କର ଗୋଟେ ଡିସମିସାଲ ପ୍ରୋସିଡ଼ିଂ ଚାଲୁଥିଲା, ତେଣୁ ସେ
ସାର୍, ଆଉ ଗୋଟେ ବଡ଼ କଥା, ବାରମ୍ବାର ଅଭିଯୋଗ କରୁଛନ୍ତି ପରିବାର ଲୋକ ଯେ ପୋଲିସର ଉପସ୍ଥିତିରେ ଏଇ ଘଟଣାଟା ହେଲା, ପୋଲିସ ହାତ ବାନ୍ଧି ରହିଲା।
ପୋଲିସ ଯେତେବେଳେ ପହଞ୍ଚିଛି, ତାପରେ କେହି ମାରିପାରି ନାହାନ୍ତି ତାକୁ। କାବୁ କରିକି ଅଣା ହେଉଥିଲା ସେଟା ପିଲାକୁ। ଆଉ ତା ଯାହା ବି ମାରପିଟ ହେଇଛି ପୋଲିସ ପହଞ୍ଚିଲା ପୂର୍ବ। ଆପଣମାନେ ଏଟା ଦେଖିଥିବେ ଗୋଟେ କ୍ଲିପ୍ରେ, ଯେମିତି ଜଣେ PCR 3 ଜଣ ଥାନ୍ତି, PCR ଆସିଲା ବେଳେ ଯେମିତି ଲୋକ ଏଣ୍ଟର କରୁଛି, ସେତେବେଳେ ତୁରନ୍ତ ହାତ ବନ୍ଦ କରିଛି, ସମସ୍ତେ ରହିଯାଇଛନ୍ତି। ପୋଲିସ ସେଟା ରକ୍ଷା କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ୟୁବା।